ରାଜ୍ୟସଭା ଯିବେ ପୂର୍ବତନ ମୁଖ୍ୟମନ୍ତ୍ରୀ। କମଲନାଥଙ୍କୁ ରାଜ୍ୟସଭା ପଠାଇବ କଂଗ୍ରେସ। ଓଡ଼ିଶାରେ ଭକ୍ତଙ୍କୁ ସମୟ ଦେଉନାହାନ୍ତି ନବୀନ। ଜାତୀୟ ରାଜନୀତିରେ ତିଆରି ହେଲାଣି ସମୀକରଣ। ସବୁଥର ପରି ନୀରବ ରହିବେ କି ନବୀନ ପଟ୍ଟନାୟକ, ନା କଂଗ୍ରେସକୁ ସମର୍ଥନ ପାଇଁ ନବୀନଙ୍କୁ ମନାଇବେ କମଲନାଥ, ନା ପ୍ରତିକ୍ରିୟା ରଖି ସ୍ପଷ୍ଟ କରିବେ ଚିତ୍ର? ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ନେଇ ପୁଣି ଉଠିଛି ଚର୍ଚ୍ଚା। ରାଜ୍ୟସଭାକୁ ନେଇ ଲାଗି ରହିଥିବା ଛକା ପଞ୍ଝା ମଧ୍ୟରେ ସାମ୍ନାକୁ ଆସିଛି ଏକ ରୋଚକ ସମୀକରଣ। ରାଜ୍ୟସଭା ଯିବେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ। ଆସନକୁ ନେଇ ଲାଗି ରହିଥିବା କଳ୍ପନା ଜଳ୍ପନାରେ ପୁଣି ଥରେ ଶିରୋନାମାରେ ପରିଣତ ହେବାରେ ଲାଗିଛି କମଲନାଥଙ୍କ ବୟାନ। ମିଳିଥିବା ସୂଚନା ଅନୁସାରେ କମଲନାଥ ରାଜ୍ୟସଭା ଆସନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ କଂଗ୍ରେସରୁ ଲଢ଼ିପାରନ୍ତି। ସମୀକରଣକୁ ତର୍ଜମା କଲେ ସ୍ପଷ୍ଟ ହେଉଛି ଯେ ଯଦି କମଲନାଥ ଏହି ଆସନରେ ଲଢ଼ିବାକୁ ଯାଉଛନ୍ତି, ତେବେ ସେ ତାଙ୍କ ପୁରୁଣା ସ୍କୁଲ ବନ୍ଧୁଙ୍କ ସହାୟତା ନେବେ। ତେବେ କିଏ ସେହି ପୁରୁଣା ବନ୍ଧୁ? ସେ ଆଉ କେହି ନୁହନ୍ତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କ ଦଳରୁ କଂଗ୍ରେସ ରାଜ୍ୟସଭା ପ୍ରାର୍ଥୀଙ୍କ ପାଇଁ ସମର୍ଥନ ପାଇବା ପାଇଁ କମଲନାଥ ନବୀନଙ୍କୁ ମନାଇ ପାରନ୍ତି ବୋଲି ଉଠିଲାଣି ଚର୍ଚ୍ଚା। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ଯେତେବେଳେ ବିଜେଡି ଏନଡିଏରୁ ନିଜକୁ ଦୂରେଇ ରଖିଥିଲା, ସେତେବେଳେ କଂଗ୍ରେସ ନବୀନ ପଟ୍ଟନାୟକଙ୍କୁ ପ୍ରଭାବିତ କରିବା ପାଇଁ କମଲନାଥଙ୍କୁ ସକ୍ରିୟ କରିଥିଲା। ତେବେ ନବୀନଙ୍କ ସମୁଦ୍ରତା କଥା କାହାକୁ ବି ଅଛପା ନାହିଁ। ସବୁ ଦଳ ପାଇଁ ତାଙ୍କର ସମୁଦ୍ରତା ଦେଖିଛନ୍ତି ଜନତା। ଯଦିଓ ସବୁବେଳେ ବିଜେପି ପ୍ରତି ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ବିଜେଡିର ଦଳୀୟ ମତ ଢଳିଛି, ତେବେ ଗତ କିଛି ମାସ ମଧ୍ୟରେ ବିଜେପି ସହିତ ତାଙ୍କର ବନ୍ଧୁତାରେ ଫାଟର ଆଭାସ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏବେ ଗଢ଼ି ଉଠିଥିବା ସମୀକରଣ ମଧ୍ୟରେ ଅନେକ ପ୍ରଶ୍ନ ଉଙ୍କି ମାରୁଛି। ଯଦି ନବୀନ ପଟ୍ଟନାୟକ ବିଜେଡି ରାଜ୍ୟସଭା ପ୍ରାର୍ଥୀ ପାଇଁ କଂଗ୍ରେସକୁ ସମର୍ଥନ କରେ, ତେବେ କଣ ସେହି ନୂଆ ରାଜନୈତିକ ସମୀକରଣ ସୃଷ୍ଟି ହେବ? ଗୋଟେ ପଟେ ରାଜ୍ୟ ରାଜନୀତିରେ ବିଜେଡିର ସମର୍ଥନ ଗୋଟାଇବା ପାଇଁ ପିସିସି ସଭାପତି ଭକ୍ତ ଦାସ ନବୀନଙ୍କ ସହିତ ଭେଟଘାଟର ସମୟ ମାଗୁଛନ୍ତି। କିନ୍ତୁ ନା ସମୟ ଦେଉଛନ୍ତି ନବୀନ, ନା ଏ ସମ୍ବନ୍ଧରେ କୌଣସି ପ୍ରତିକ୍ରିୟା। ନବୀନଙ୍କ ନୀରବତା ମଧ୍ୟରେ କଂଗ୍ରେସକୁ କିପରି ମିଳୁଛି ବିଜେଡିର ସମର୍ଥନ, ତାହା ଉପରେ ରହିବ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।